ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସ ଉପରେ କିଛି କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଆମ ଦେଶର ସ୍ୱାୟତ୍ତ ଶାସନ ସଂସ୍ଥା କେତେ ସ୍ତରୀୟ? ଆନ୍ସର୍ ରହିବ ବି, ତ୍ରିସ୍ତରୀୟ। ସେକେଣ୍ଡ କ୍ୱେଶ୍ଚନ୍, କେଉଁ ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର? ଆନ୍ସର୍ ରହିବ ସି, ଜିଲ୍ଲା ପରିଷଦ। କେଉଁ ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠିତ ହୋଇଥିଲା? ଆନ୍ସର୍ ରହିଛି ଡି, 1958ରେ। କ୍ୱେଶ୍ଚନ୍ ନମ୍ବର 4, କେଉଁ କମିଟି ପଞ୍ଚାୟତ ରାଜ୍ୟ ସହିତ ସମ୍ପୃକ୍ତ? ଆନ୍ସର୍ ରହିବ ସି, ବଳବନ୍ତ ରାୟ ମେହେଟା କମିଟି। କ୍ୱେଶ୍ଚନ୍ ନମ୍ବର 5, ଏକ ଗ୍ରାମ ପଞ୍ଚାୟତରେ ସର୍ବାଧିକ ପଞ୍ଚ ସଂଖ୍ୟା କେତେ? କ୍ୱେଶ୍ଚନ୍ ରହିବ ଡି, 25। କ୍ୱେଶ୍ଚନ୍ ନମ୍ବର 6, ପଲ୍ଲୀ ସେବାର କାର୍ଯ୍ୟ କ'ଣ ରହିଛି? ଆନ୍ସର୍ ରହିବ ବି, ୱାର୍ଡ଼ର ବଜେଟ୍ ପ୍ରସ୍ତୁତ କରିବା। କ୍ୱେଶ୍ଚନ୍ ନମ୍ବର 7, ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ନୁହେଁ। କେଉଁଠି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ନୁହେଁ? କ୍ୱେଶ୍ଚନ୍ ନମ୍ବର 7 ଆନ୍ସର୍ ରହିଛି ସି, ନାଳ ନର୍ଦ୍ଦମାର ରକ୍ଷଣାବେକ୍ଷଣ। କ୍ୱେଶ୍ଚନ୍ ନମ୍ବର 8, କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ? ଆନ୍ସର୍ ରହିବ ବି, ସଂକ୍ରାମକ ରୋଗ ନିରାକରଣ। କ୍ୱେଶ୍ଚନ୍ ନମ୍ବର 9, ଆମ ରାଜ୍ୟରେ କେତେ ଗୋଟି ପଞ୍ଚାୟତ ସମିତି କାର୍ଯ୍ୟ କରୁଛି? ଆନ୍ସର୍ ରହିବ ବି, 314ଟି। କ୍ୱେଶ୍ଚନ୍ ନମ୍ବର 10, ଭାରତୀୟ ଗଣତନ୍ତ୍ରରେ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ କେଉଁ ବ୍ୟବସ୍ଥାର ପ୍ରଚଳନ କରାଯାଉଛି? ଆନ୍ସର୍ ରହିବ ସି, ସ୍ୱାୟତ୍ତ ଶାସନ ବ୍ୟବସ୍ଥା। କ୍ୱେଶ୍ଚନ୍ ନମ୍ବର 11, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି? କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ରହିଛି ବି, ସରପଞ୍ଚ। କ୍ୱେଶ୍ଚନ୍ ନମ୍ବର 12, ନିମ୍ନୋକ୍ତ ମଧ୍ୟରୁ କିଏ ପଞ୍ଚାୟତ ସମିତିର ବେସରକାରୀ ସଭ୍ୟ ନୁହନ୍ତି? ଆନ୍ସର୍ ରହିବ ଏ, ଗୋଷ୍ଠୀ ଉନ୍ନୟନ ଅଧିକାରୀ। କ୍ୱେଶ୍ଚନ୍ ନମ୍ବର 13, କିଏ ପଞ୍ଚାୟତ ସମିତିର ବୈଠକ ଆହ୍ୱାନ କରନ୍ତି? ଆନ୍ସର୍ ରହିବ C, chairman. Question number 14, ପ୍ରତ୍ୟେକ ପଞ୍ଚାୟତ ସମିତିରେ କେତେ ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷିତ ଅଛି? ଆନ୍ସର୍ ରହିବ ବି, ଏହାର ଗ୍ରାମ ପଞ୍ଚାୟତ ସଂଖ୍ୟାର ଏକ ତୃତୀୟାଂଶ। କ୍ୱେଶ୍ଚନ୍ ନମ୍ବର 15, କେଉଁ ନିର୍ବାଚିତ ପ୍ରତିନିଧି ବିଡ଼ିଓମାନଙ୍କର ଗୁପ୍ତ ଚରିତ୍ର ପଞ୍ଜିକା ଲେଖିଥାନ୍ତି? ଆନ୍ସର୍ ରହିବ ଡି, ପଞ୍ଚାୟତ ସମିତି ଚେୟାରମ୍ୟାନ୍।